ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାହୁଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ୟୁଟ୍ୟୁବ୍ର ପାଞ୍ଚଟି ସେଟିଂ ବିଷୟରେ, ଯେଉଁ ସେଟିଂକୁ ଆମେ କଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅତି ଶୀଘ୍ର ଗ୍ରୋ କରିବ। ସେ ପାଞ୍ଚଟି ସେଟିଂ କ'ଣ କ'ଣ, ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ ଏମିତି technical video, YouTube tips daily update ମିଳିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେ ପାଞ୍ଚଟି ସେଟିଂ ବିଷୟରେ ଆମେ ଜାଣିବା, କ'ଣ କ'ଣ ସେଟିଂ କରିବାକୁ ପଡ଼େ ୟୁଟ୍ୟୁବ୍ ଚ୍ୟାନେଲରେ।
ଆଜି ଆମେ ଜାଣିବା ୟୁଟ୍ୟୁବ୍ର ପାଞ୍ଚଟି ସିକ୍ରେଟ୍ ସେଟିଂ ବିଷୟରେ। ସେ ସେଟିଂ ଗୁଡ଼ିକ ପାଞ୍ଚଟି କ'ଣ କ'ଣ, ଆପଣଙ୍କୁ ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇକି ବା ୟୁଟ୍ୟୁବ୍ ୱେବସାଇଟ୍କୁ ଯାଇକି ମୁଁ ଆପଣଙ୍କୁ ବତେଇବି। ପ୍ରଥମେ ଆମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବା। ଏଠି ଆମେ ସର୍ଚ୍ଚ କରିବା youtube.com। Search କଲା ପରେ ଆପଣଙ୍କ ଚ୍ୟାନେଲକୁ ଲଗ୍ଇନ୍ କରିନେବେ। ଆପଣ ୟାକୁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ୟାକୁ ଡେସ୍କଟପ୍ ମୋଡ଼୍ କରିଦିଅନ୍ତୁ। କଲା ପରେ ଆପଣଙ୍କର ଚ୍ୟାନେଲର ଲୋଗୋ ଉପରେ କ୍ଲିକ୍ କରନ୍ତୁ। Your channel ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ ଦେଖନ୍ତୁ, ତଳକୁ ଆସିବେ, ଏଠି ସେଟିଂର ସିମ୍ବଲ୍ ଥିବ, ସେଟିଂ, ୟା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ଯେଉଁ ଚ୍ୟାନେଲ୍ ଲେଖା ହେଇଛି, ଚ୍ୟାନେଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, basic, advance setting, feature eligibility setting। ଆମେ ପ୍ରଥମେ ବେସିକ୍ ସେଟିଂ ଉପରେ କ୍ଲିକ୍ କରିବା। ଏଠି ଦେଖନ୍ତୁ କିୱାର୍ଡ଼। ପ୍ରଥମେ ଆମେ ଏଠି କଣ୍ଟ୍ରି, ଆପଣ କଣ୍ଟ୍ରି ସିଲେକ୍ଟ କରିନେବେ। ୟା ପରେ କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ କଣ୍ଟ୍ରି ଦେଖିବ। ଆମେ ଏଠି ଇଣ୍ଡିଆ ସିଲେକ୍ଟ କରିବା। ମୁଁ ଇଣ୍ଡିଆ ସିଲେକ୍ଟ କରିଦେଇଛି। ତାପରେ ତଳକୁ ଦେଖନ୍ତୁ, ଗୋଟେ ଅପସନ୍ ଆସିବ ଏଠି କିୱାର୍ଡ଼। ଏଠି କିୱାର୍ଡ଼ କ'ଣ କରିବେ ନା, ଆପଣଙ୍କର ପ୍ରଥମ କିୱାର୍ଡ଼ ଲଗାଇବେ, ଆପଣଙ୍କ ଚ୍ୟାନେଲ୍ ନାମ ଲେଖିଦେବେ। ଯେମିତି ମୋ ଚ୍ୟାନେଲ୍ ନାମ ସାହୁଟେକ୍ ଓଡ଼ିଆ, ତାପରେ ସାହୁଟେକ୍ ଓଡ଼ିଆ ଲେଖିଦେଇଛି। ତାପରେ ଟେକ୍ନିକାଲ୍ ଭିଡ଼ିଓ ବିଷୟରେ ମୁଁ ବନାଉଛି, ତେଣୁ ଟେକ୍ନିକାଲ୍ ଭିଡ଼ିଓ ଓଡ଼ିଆ ଲାଙ୍ଗୁଏଜ୍ ବନାଉଛି, ତେଣୁ ଓଡ଼ିଆ, ଟେକ୍ନିକାଲ୍ ଭିଡ଼ିଓ ଓଡ଼ିଆ। ତାପରେ YouTube tips Odia, YouTube tips, technical video Odia, technical video। ଆପଣ ଏମିତି କିୱାର୍ଡ଼ ଲଗାଇ ପାରିବେ। କିୱାର୍ଡ଼ କେମିତି ଲଗାଇବେ ଦେଖନ୍ତୁ, ଉଦାହରଣ ସ୍ୱରୂପ ମୁଁ ଗୋଟିଏ ଲଗାଇ ଦେଉଛି, ଓଡ଼ିଆ ଟେକ୍ନିକାଲ୍ ଭିଡ଼ିଓ। ଦେଲା ପରେ ଆପଣ ଏଠି ହାଇଫେନ୍ ଦେଇଦେବେ। ତାପରେ ତୀର ଚିହ୍ନ ଉପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, କିୱାର୍ଡ଼ ଇଏ ହେଇଗଲା। ଆପଣ ଏମିତି କିୱାର୍ଡ଼ ଲଗାଇ ପାରିବେ। ପ୍ରଥମେ ଚ୍ୟାନେଲ୍ର ନାମ ଲେଖିଦେବେ, କିୱାର୍ଡ଼ ଲଗାଇବେ। ତ ଚ୍ୟାନେଲ୍ ନାମ କିଏ ସର୍ଚ୍ଚ କରିପାରିବେ ଆପଣଙ୍କ। ମୁଁ ଯେମିତି ସାହୁଟେକ୍ ଓଡ଼ିଆ, ସାହୁଟେକ୍, ତାପରେ ଓଡ଼ିଆ, ସାହୁଟେକ୍ ଓଡ଼ିଆ, ତାପରେ YouTube tips Odia, technical video Odia, technical video, video editing। ଆପଣ ଯେଉଁ ବିଷୟରେ ଆପଣଙ୍କ ଚ୍ୟାନେଲ୍ ଓପନିଂ କରି ଯେଉଁ ବିଷୟରେ ଭିଡ଼ିଓ ବନାଉଛନ୍ତି, ସେଇ ବିଷୟରେ ଆପଣ ଏଠି ଲେଖିଦେବେ। ସେ ସେଇ କିୱାର୍ଡ଼ ଲଗାଇଦେବେ ଆପଣମାନେ।
ମୁଁ ଟେକ୍ନିକାଲ୍ ଭିଡ଼ିଓ ବନାଉଛି, ତେଣୁ ଟେକ୍ନିକାଲ୍ ଭିଡ଼ିଓ ଓଡ଼ିଆ ଏମିତି କିୱାର୍ଡ଼ ଲଗାଇଦେବେ। ତାପରେ କିୱାର୍ଡ଼ ଲଗାଇ ସାରିଲା ପରେ ଆପଣ କ'ଣ କରିବେ? ଏଠି ସେଭ୍ ବଟନ୍ ଅଛି, ଏଇ ସେଭ୍ ଉପରେ କ୍ଲିକ୍ କରିନେବେ। ଏହାକୁ ସେଭ୍ କରିଦେବେ। ଏ ସେଭ୍ ହୋଇଗଲା। ପୁଣି ଆଉ ଥରେ ଆପଣ ସେଠିକି ଚାଲିଯିବେ ସେଟିଂ ଉପରକୁ, ତାପରେ ଚ୍ୟାନେଲ୍ ଉପରକୁ, ତାପରେ ଏଠି ଆଡ଼ଭାନ୍ସ ସେଟିଂ। ଏଠି ଆପଣ ଆଡ଼ଭାନ୍ସ ସେଟିଂରେ ଚେକ୍ କରିନେବେ। ଆପଣ ଫ୍ୟୁଚର୍ ଏଲିଜିବିଲିଟି ଯେମିତି ଆପଣ କରିଛନ୍ତି, ପ୍ରଥମଟା ତ ଆପଣ କରିଥିବେ, ସେକେଣ୍ଡ ମୋବାଇଲ୍ ନମ୍ବର ଭେରିଫିକେସନ୍ କରିବେ, ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ, ନହେଲେ ଆପଣଙ୍କୁ I ବଟନ୍ରେ ମିଳିଯିବ। ଆଡ଼ଭାନ୍ସ ଫ୍ୟୁଚର୍ ସେଟିଂ ବି ଆପଣଙ୍କୁ ଏଠି ମିଳିଯିବ, ଆମ ଚ୍ୟାନେଲରେ ଭିଡ଼ିଓ ଆପଣଙ୍କୁ ମିଳିଯିବ, ଆପଣ ଯାଇକି ସେଠି ଚେକ୍ କରିପାରନ୍ତି କେମିତି ଆଡ଼ଭାନ୍ସ ଫ୍ୟୁଚର୍ ଏଲିଜିବିଲିଟି କରିପାରିବେ, ତାହାର ଭିଡ଼ିଓ ବି ଆପଣଙ୍କୁ ମିଳିଯିବ। ମୋବାଇଲ୍ ନମ୍ବର ଭେରିଫିକେସନ୍ ଭିଡ଼ିଓ ବି ମିଳିଯିବ, ଆପଣ ଚେକ୍ କରିପାରିବେ। ତାପରେ ଦେଖନ୍ତୁ ଅପଲୋଡ଼ ସେଟିଂ, ଏଇ ଅପଲୋଡ଼ ସେଟିଂ ଉପରେ କ୍ଲିକ୍ କରିଦିଅନ୍ତୁ। ଏ ବେସିକ୍ ଇନଫୋ, ଏଠି ଆପଣ ତ ଭିଡ଼ିଓ ଅପଲୋଡ଼ କଲା ପରେ ଏହାକୁ ଟାଇଟେଲ୍ ଡିସ୍କ୍ରିପ୍ସନ୍ ଦେଇପାରିବେ। ଡିସ୍କ୍ରିପ୍ସନ୍ ଆପଣ ଚ୍ୟାନେଲ୍ ଦେଇପାରିବେ। ଏଠି ପବ୍ଲିଶ ଅଛି, ମୁଁ ରଖିଛି। ଆଡ଼ଭାନ୍ସ ସେଟିଂକୁ ଚାଲିଯିବେ। ଆଡ଼ଭାନ୍ସ ସେଟିଂରେ ଆପଣ ଏଠି ଲାଇସେନ୍ସ, ଏ ଲାଇସେନ୍ସରେ ଆପଣ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ରଖିବେ। ଦେଖନ୍ତୁ, ସାଇଟ୍ରେ ଅଛି କ୍ୟାଟେଗୋରୀ, ଆପଣ କେଉଁ କାଟେଗୋରୀ ଭିଡ଼ିଓ ବନାଉଛନ୍ତି, ଟେକ୍ନିକାଲ୍, ଫନି, ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ମିଳିଯିବ। ତାପରେ କ୍ଲିକ୍ କଲେ comedy, education, entertainment, gaming, music, blogs, ଆପଣ ସ୍ପୋର୍ଟ, ଟ୍ରାଭେଲ୍, କେଉଁ କାଟେଗୋରୀ ଭିଡ଼ିଓ ବନାଉଛନ୍ତି ତାକୁ ସିଲେକ୍ଟ କରିନେବେ। ମୁଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ତାକୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସିଲେକ୍ଟ କରିନେଇଛି। ତା ତଳକୁ ଦେଖନ୍ତୁ ଭିଡ଼ିଓ ଲାଙ୍ଗୁଏଜ୍, ଆପଣ କେଉଁ ଲାଙ୍ଗୁଏଜ୍ରେ ଭିଡ଼ିଓକୁ ବନାଉଛନ୍ତି। ମୁଁ ଏଠି ଓଡ଼ିଆରେ ବନାଉଛି, ତେଣୁକରି ଏଠି ମୁଁ ଓଡ଼ିଆ ସିଲେକ୍ଟ କଲି। ଟାଇଟଲ୍ ଆଣ୍ଡ ଡିସ୍କ୍ରିପ୍ସନ୍, ମୁଁ ଟାଇଟଲ୍ ଆଉ ଡିସ୍କ୍ରିପ୍ସନ୍ ଇଂଲିଶରେ ଲେଖୁଛି, ତେଣୁ ଏଠି ମୁଁ ଇଂଲିଶ ସର୍ଚ୍ଚ କରିବି। ଇଂଲିଶ, ଏଠି ମୁଁ ଇଂଲିଶ ସିଲେକ୍ଟ କଲି। ତା ତଳକୁ ଦେଖନ୍ତୁ କମେଣ୍ଟ, ଆପଣ କମେଣ୍ଟକୁ ଅଫ୍ କରିପାରିବେ, ନହେଲେ ରିଭ୍ୟୁକୁ ପଠେଇକି ଆପଣ କମେଣ୍ଟକୁ କରିପାରିବେ। ମୁଁ ଡିସେବଲ୍ କମେଣ୍ଟ ବି କରିପାରିବେ। ମୁଁ ଏଠି ଓଲେ କମେଣ୍ଟ ଦେଇଛି, ରଖିଛି, ଆପଣ ଏଠି ଡିସେବଲ୍ କରିପାରିବେ, କମେଣ୍ଟ ଅଫ୍ ବି କରିପାରିବେ ଭିଡ଼ିଓରେ। କଲା ପରେ ଏଠି ସେଭ୍ ବଟନ୍ ଅଛି, ସେଭ୍ ବଟନ୍ ଉପରେ କ୍ଲିକ୍ କରିନେବେ। ସେଟିଂ ଯିବେ, ସରି, ଆପଣ ଏମିତି କିୱାର୍ଡ଼ ଲଗେଇବେ। ଆପଣଙ୍କୁ ଯେଉଁ ସେଟିଂ ଗୁଡ଼ିକ ମୁଁ କହିଥିଲି ସେ ସେଟିଂ ଗୁଡ଼ିକ କରିନିଅନ୍ତୁ। ଆପଣଙ୍କ ଚ୍ୟାନେଲ୍ ସେଟିଂ ଏଗୁଡ଼ିକ ସେଟିଂ କରିନିଅନ୍ତୁ ଜଲ୍ଦି। ଯେଉଁ ସେଟିଂ ଗୁଡ଼ିକ ମୁଁ କହିଲି ସେଇ ସେଟିଂ ଗୁଡ଼ିକ ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣ ଚ୍ୟାନେଲରେ ଏଠି ଆପଣ ଲୋଗୋ ଲଗାଇ ପାରିବେ, ବ୍ୟାନର ଲଗାଇ ପାରିବେ ଆଣ୍ଡ ଲୋଗୋ ଲଗାଇ ପାରିବେ। ବେସିକରେ ଆପଣ ଡିସ୍କ୍ରିପ୍ସନ୍ରେ କିଛି ଲେଖିବେ, ଆପଣଙ୍କ ଭିଡ଼ିଓ ଯେଉଁ ଚ୍ୟାନେଲ୍ ନାମ ନେଇକି ଆପଣ ଯେମିତି ଲେଖିଛି ମୁଁ Hello my welcome to my YouTube channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାହୁଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ ଚ୍ୟାନେଲରେ ଆପଣମାନଙ୍କୁ ଏମିତି technical video and YouTube tips daily update ମିଳିବ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତାପରେ ଫଲୋଇଂ ଦେଇକି ଆପଣ ଆପଣଙ୍କର ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇପାରିବେ। ତାପରେ ଲିଙ୍କ୍ ଦିଆଯାଇଛି ଦେଖ, ଏଠି ଟେଲିଗ୍ରାମ ଲିଙ୍କ୍ ଦେଇପାରିବେ, ହ୍ୱାଟ୍ସଅପ୍ ଲିଙ୍କ୍ ଦେଇପାରିବେ, ଇନଷ୍ଟାଗ୍ରାମ ଲିଙ୍କ୍ ଦେଇପାରିବେ। ଆପଣ କଣ୍ଟାକ୍ଟରେ ଆପଣଙ୍କର ବିଜନେସ୍ ପ୍ରପୋଜାଲ୍ ପାଇଁ ଇମେଲ୍ ID ଦେଇପାରିବେ। ଦେଲା ପରେ ଏଠି ପବ୍ଲିଶ ଉପରେ କ୍ଲିକ୍ କରିନେବେ। ଏହି ସେଟିଂ ଗୁଡ଼ିକ କରିନିଅନ୍ତୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଜଲ୍ଦି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଏମିତି technical video and YouTube tips daily update ମିଳିବ। କିଛି ପ୍ରୋବ୍ଲେମ୍ ଥିଲେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଆପଣଙ୍କ ପ୍ରଶ୍ନ ଉତ୍ତର ଦେବାକୁ ମୁଁ ଚେଷ୍ଟା କରିବି। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।